ଆପଣ ଠିକ୍ ଅଛନ୍ତି?
ପ୍ରଥମ ରଙ୍ଗ ଏଇଟା, ମୋହନରେ ମୋହିବାର ପ୍ରଥମ ରଙ୍ଗ।
କ'ଣ ହେଲା?
କିଛି ନାହିଁ।
ଆପଣ ଯାଆନ୍ତୁ, ମୁଁ ଆସୁଛି।
ତମେ ରୂପମ ରୁମରେ କ'ଣ କରୁଥିଲ?
ସେଇଆ ଯାହା ମୋର କରିବାର କଥା।
ଖୁଡ଼ି, ତମେ ଏଠି? ତମେ ଏଠି କ'ଣ କରୁଛ?
ତାମାନେ ଏ ଦି ଜଣଙ୍କ ଭିତରେ କଥା ଆଗକୁ ବଢ଼ି ଚାଲିଛି।
ଖୁଡ଼ି, କ'ଣ ହେଲା? କ'ଣ ଭାବୁଛ?
ମୋର ଟିକେ ରୁମ୍ରେ କାମ ଥିଲା ତ, ମୁଁ ସେଇଥିପାଇଁ ଆସିଥିଲି।
ହଁ।
ଖୁଡ଼ି, ଆମେ ଆସୁଛୁ, ଆପଣ ବି ଜଲ୍ଦି ଆସନ୍ତୁ, ଡିନର ପାଇଁ ଲେଟ୍ ହେଲାଣି। ଆମେ ଯିବା?
ହଁ।
ଆସନ୍ତୁ।
ଚାଲନ୍ତୁ।
ରୂପମ,
କ'ଣ ହେଲା ଖୁଡ଼ି?
ଡାଇନିଂକୁ ଯିବା ପୂର୍ବରୁ ନିଜ ଡ୍ରେସଟା ଟିକେ ସଫା କରିଦେଇକି ଯା।
ଡ୍ରେସ୍ ସଫା କରିଦେବି? ଥାଉ, ମୁଁ କରିଦେବି।
ଯଶୋବନ୍ତ ବାବୁ, ମୋହନା ଖୁବ୍ ଭଲ ଆଉ ସଂସ୍କାରୀ ଝିଅ। ଆପଣ ତାଙ୍କ ବାହାଘର ବିଷୟରେ କିଛି ଚିନ୍ତା କଲେଣି ନା ନାହିଁ?
ମାଉସୀ, ମୋହନା ବାହାଘର ପାଇଁ ମୁଁ ବହୁତ ଗୁଡ଼ିଏ ପ୍ରସ୍ତାବ ଦେଖି ସାରିଲିଣି, କିନ୍ତୁ କେଉଁଠି କିଛି ପସନ୍ଦ ହେଉନି। ସେଥିପାଇଁ ମୁଁ ଚିନ୍ତା କରିଛି, ମୋହନା ଯେଉଁଠି ନିଜେ ପସନ୍ଦ କରିବ ସେଇଠି ତା ବାହାଘର କରିଦେବି। ମୋହନା ଯେଉଁଠି ନିଜେ ପସନ୍ଦ କରିବ ସେଇଠି ତା ବାହାଘର କରିଦେବି।
ହଁ ଯଶୋବନ୍ତ ବାବୁ, ମୋହନାଙ୍କ ଭଳିଆ ସଂସ୍କାରୀ ଝିଅ ଯୋଉ ଘରକୁ ବୋହୂ ହେଇକି ଯିବେ, ସେ ଘର ତ ଖୁସିରେ ପୁରି ଉଠିବ।
ତୁ ଠିକ୍ କହିଛୁ ହେମନ୍ତ।
କୌଣସି ବି ହାଲତରେ ଇଏ ଏ ଘରକୁ ବୋହୂ ହେଇକି ଆସିପାରିବନି।
ଆଚ୍ଛା ମୋହନା, ତମର କେମିତିକା ପୁଅ ପସନ୍ଦ?
ଯିଏ ବହୁତ ଦାୟିତ୍ୱବାନ ହେଇଥିବେ, ମୋ ଡାଡଙ୍କ ଭଳିଆ ମୋତେ ବହୁତ ଭଲ ପାଉଥିବେ, ଆଉ ଝୁଲଣ ମାଙ୍କ ଭଳିଆ ମୋର ଯତ୍ନ ନେଉଥିବେ। ମୁହଁ ଖୋଲିକି ବହୁତ କଥା ନ କହିପାରିଲେ ବି ଚଳିବ, କିନ୍ତୁ ଆଖିରେ ମନର କଥା କହିପାରୁଥିବେ।
This is so romantic.
ମା ମୋହନା, ଠାକୁରେ କରନ୍ତୁ ତମ ମନ ପସନ୍ଦର ଠିକ୍ ସେମିତି ପୁଅଟିଏ ତମକୁ ମିଳୁ।
ମୋହନା ଦିଦି, ଜାଣିଛ, ତମେ ନା ମତେ ବହୁତ ଭଲ ଲାଗ।
କାହିଁକି?
ତମର ଷ୍ଟାଇଲକୁ ମାନିବାକୁ ପଡ଼ିବ। ତମେ ଯୋଉ ଡ୍ରେସ୍ ବି ପିନ୍ଧ, ସିଏ ପାର୍ଟି ଡ୍ରେସ୍ ହଉ କି ଶାଢ଼ୀ, ଏମିତି ଷ୍ଟାଇଲରେ ପିନ୍ଧ ଦେଖିଲେ ଆଖି ଅଟକି ଯାଏ।
Thanks Neha. ଜମା ବି ଟେନସନ୍ ହୁଅନି, ମୁଁ ନା ତମକୁ ଏ ଷ୍ଟାଇଲର ସିକ୍ରେଟ୍ ବି ଶିଖେଇଦେବି।
ନେହା, ତାଙ୍କୁ ଡିନର କରିବାକୁ ଦେ। ତୁ ଏମିତି ଗପିଲେ ସେ ଡିନର କରିବେ କେମିତି? ତୋର ଯାହା ଶିଖିବାର ଅଛି ତୁ ପରେ ଶିଖି ନେବୁ, ହେଲା?
ବାহ, ସବୁ ଆଇଟମ୍ ବହୁତ ବଢ଼ିଆ ହେଇଥିଲା।
ଏସବୁ ହେଉଛି ତନୁଜା ହାତର ଯାଦୁ। ଅବଶ୍ୟ କନିକା ତାକୁ ସାହାଯ୍ୟ କରିଛି।
ସତରେ ଆପଣମାନେ ଯେମିତି ବହୁତ ଭଲ, ସ୍ନେହୀ, ବନ୍ଧୁବତ୍ସଳ, ଆପଣମାନଙ୍କର ଆତିଥ୍ୟତା ବି ତାଠୁ ଟପିଗଲା। ସତରେ ସବୁ ଖାଇବା ବହୁତ ଭଲ ହେଇଥିଲା। ଆଚ୍ଛା, ରାତି ବହୁତ ହେଲାଣି, କଥା ତ ଅନେକ ହେଲେ, ଏଥର ଆମମାନଙ୍କୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ।
ମୋହନା ଦିଦି, ଆମ ସହିତ ଆଉ ଟିକେ ରୁହ ନା। ଆଉ ଅଳ୍ପ ସମୟ ଭିତରେ ଆମେ କେତେ ଗପିବା।
ଡାଡ୍, ମୁଁ ବି ଏଠି ଆଉ କିଛି ସମୟ ରହିବା ପାଇଁ ଚାହୁଁଛି। ରୂପମଙ୍କ ଫ୍ୟାମିଲି ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛି। Please dad.
Mohana, ଏତେ ରାତି ହେଲାଣି, ତୁ ଏକୁଟିଆ କେମିତି ଫେରିବୁ? ଦେଖ ମା, ଆଜିକାଲି ରାତିରେ ଏକୁଟିଆ ଫେରିବା ନିରାପଦ ନୁହେଁ।
ହଁ ମୋହନା, ଝୁଲଣ ଠିକ୍ କହୁଛନ୍ତି।
ଆପଣ ଚିନ୍ତା କରନ୍ତୁନି, ରୂପମ ମୋହନାକୁ ନେଇ ଛାଡ଼ି ଦେଇ ଆସିବ।
ଦେଖ ମା, ଆଜିକାଲି ରାତିରେ ଏକୁଟିଆ ଫେରିବା ନିରାପଦ ନୁହେଁ।
ହଁ ମୋହନା, ଝୁଲଣ ଠିକ୍ କହୁଛନ୍ତି।
ଆପଣ ଚିନ୍ତା କରନ୍ତୁନି, ରୂପମ ମୋହନାକୁ ନେଇ ଛାଡ଼ି ଦେଇ ଆସିବ। କ'ଣ କହୁଛୁ ରୂପମ?
ଠିକ୍ ଅଛି।
Dad, please.
ଠିକ୍ ଅଛି ତାହେଲେ, ପ୍ଲିଜ୍ ଶୀଘ୍ର ଘରେ ପହଞ୍ଚିବ।
Sure dad.
ତାହେଲେ ଆମେ ଆସୁଛୁ ଏଥର। ଆସୁଛୁ।
ରୂପମ, ତମେ ହୁଏତ ତମ ଜୀବନରେ ଆଗକୁ ବଢ଼ି ସାରିଥିବ, ହେଲେ ମୁଁ ଆଜି ବି ଆମ ପୁରୁଣା ସ୍ମୃତିକୁ ସମ୍ବଳ କରି ବଞ୍ଚି ରହିଛି। ମୋର ଏଇ ଛୋଟିଆ ପରିବାର ସାଥିରେ, ଯୋଉଠି ମୁଁ ଅଛି, ମୋ ଝିଅ ଅଛି, ଆମ ଝିଅ ଅଛି, କିନ୍ତୁ ତମେ ଆମ ପାଖରେ ନାହଁ। ତମ ଝିଅ ତାରା ଠିକ୍ ତମରି ପରି ହେଇଛି, ତମରି ପରି ଜିଦିଆ ହେଇଛି। ତମେ ଯେମିତି ଜିଦ୍ ଧର, ଠିକ୍ ସେ ବି ସେମିତି କଥା କଥା କି ଜିଦ୍ ଧରି ବସୁଛି। ଗୋଟିଏ ଜିଦ୍, ତା ବାପା ବିଷୟରେ ଜାଣିବ। ସବୁବେଳେ ପଚାରୁଛି, ମୋ ବାପା କୋଉଠି, ମୋ ବାପା କେମିତି ହେଇଥିବେ, ସେ କୋଉଠି ଅଛନ୍ତି। କାହିଁକି ତାକୁ ଦେଖା କରିବାକୁ ଆସୁନାହାନ୍ତି? ହେଲେ ମୁଁ ଏମିତି ବିବଶ ହେଇପଡ଼ିଛି ଯେ ତା ବାପାଙ୍କ ବିଷୟରେ ଚାହିଁଲେ ବି ମୁଁ କିଛି କହିପାରୁନି। କାରଣ ମୁଁ ବିତି ଯାଇଥିବା ସେ ସମୟଠୁ ତାକୁ ଦୂରେଇ ରଖିବାକୁ ଚାହୁଁଛି। ମୁଁ ତାକୁ ତା ପ୍ରଶ୍ନର ଉତ୍ତର ଦେଇପାରିବିନି। ମୁଁ ତାକୁ କହିପାରିବିନି ଆମ ଭିତରେ ସୃଷ୍ଟି ହେଇଥିବା ଦୂରତାର କାରଣ କ'ଣ। ହେଲେ ରୂପମ, ମୁଁ ମୋ ହୃଦୟରୁ ଚାହୁଁଛି ମୋତେ ତମ ଭଲ ପାଇବା ମିଳୁ କି ନ ମିଳୁ, କିନ୍ତୁ ତାରାକୁ ତା ବାପାର ସ୍ନେହ ମିଳିବା ନିହାତି ଦରକାର।
ପ୍ରେମ ଚଢ଼େଇର ଡେଣା ଛିଡ଼ିଗଲା, ଭାଙ୍ଗିଲା ସପନ ବସା, ସପନ ବସା। କୋଉଠୁ ଆସିଲା ଅଦିନିଆ।
You so much କି ଆପଣ ଆମକୁ ଡିନର ପାଇଁ ଇନଭାଇଟ୍ କଲେ। ଏଠି ଆସି ଗୋଟେ ନୂଆ ଅନୁଭବ ମିଳିଲା।
ଏଥିରେ thank you କହିବାର କ'ଣ ଅଛି? It's okay.
ଠିକ୍, ନିଜ ଲୋକମାନଙ୍କ ଭିତରେ ଏ thanks, welcome ଏସବୁ କିଛି ବି ଦରକାର ପଡ଼େନି। ସତରେ ଆପଣଙ୍କ ଘର ଲୋକ ବହୁତ ଭଲ, ଆଉ ଆପଣଙ୍କ ଝିଅ ସେ ତ ବହୁତ କ୍ୟୁଟ୍।
ଆପଣଙ୍କୁ ତା ବିଷୟରେ କିଏ କହିଲା?
ଘର ଲୋକଙ୍କ ସହିତ କଥାବାର୍ତ୍ତା ଚାଲିଥିଲା, ବାସ୍ ସେଇଥିରୁ ଜାଣିଲି।
ସେ ମୋ ଝିଅ ନୁହଁ।
ହଁ, ଆପଣଙ୍କ ଭଳିଆ ଲୋକ ନିଜ ସ୍ତ୍ରୀଠୁ ଅଲଗା ହେଇଯାଇଛନ୍ତି ମାନେ ତା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥିବ। କିନ୍ତୁ ଏସବୁ ପାଇଁ ସେ ଛୁଆଟା ଉପରେ ରାଗ ସୁଝିବା କ'ଣ ଦରକାର? ତାର ଏଥିରେ କ'ଣ ଦୋଷ ଅଛି? ବିଶ୍ୱାସ କରନ୍ତୁ, ମୁଁ ତ ସେ ନିରୀହ ପିଲାଟା ଆଖିରେ କେବଳ ଭଲ ପାଇବା ହିଁ ଦେଖିପାରିଲି। ପ୍ଲିଜ୍ ରୂପମ, ନିଜ ଝିଅକୁ ଟିକେ ଭଲ ପାଆନ୍ତୁ, ତାକୁ ସ୍ନେହ ଆଦର ଦିଅନ୍ତୁ। ଆଉ କାହାର ରାଗ ତା ଉପରେ ସୁଝିବା କ'ଣ ଦରକାର? ଦେଖନ୍ତୁ, ଏସବୁ ଜମା ବି ଠିକ୍ ନୁହେଁ। ମୁଁ କିଛି ଭୁଲ କହିଲି କି?
ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ସିଟ୍ ବେଲ୍ଟ ଲଗାଇ ଦିଅନ୍ତୁ। ମୁଁ କାର୍ର ସ୍ପିଡ଼ ବଢ଼ାଇବି, ସୋ that କି ମୁଁ ଆପଣଙ୍କୁ ଘରେ ଶୀଘ୍ର ଡ୍ରପ୍ କରିପାରିବି।
ଓକେ। ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ବେଲ୍ଟଟା ମୁଁ ଲଗେଇ ପାରୁନି। ଗୋଟେ ଗୀତ ପ୍ଲେ କରନ୍ତୁ ନା।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା, ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।